କଟକରେ ବୀଭତ୍ସ ହତ୍ୟାକାଣ୍ଡ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣେ ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଛି। କଟକ ଜିଲ୍ଲା ଜଗତପୁର ଥାନା ପ୍ରଧାନପଡ଼ା ଗାଁର ପରିଡ଼ା ସାହିରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ସେହି ଗାଁର ତାପସ ପ୍ରଧାନ। ସୂଚନା ମୁତାବକ, ତାପସ ତାଙ୍କ ଗାଁର ମାଇନା ବାରିକଙ୍କ ଝିଅକୁ ଭଲ ପାଉଥିଲେ। ଏନେଇ ମାଇନା ବାରମ୍ବାର ତାପସକୁ ତାଗିଦ କରିବା ସହ ଥରେ ତାଙ୍କୁ ମାଡ଼ ମାରିଥିଲେ। ହେଲେ ସେଥିରୁ ବିରତ ନ ହେବାରୁ ତାଙ୍କୁ ଧମକ ଦେବା ସହ ମାରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। 6 ମାସ ତଳେ ଉଭୟଙ୍କ ପରିବାର ମଧ୍ୟରେ ଏ ବିଷୟରେ ବୁଝାମଣା ହୋଇଥିଲା। କିନ୍ତୁ ଏଥିରେ ମାଇନାର ରାଗ ଶାନ୍ତ ହୋଇନଥିଲା। ତାପସକୁ ମାରିବାକୁ ସେ ସୁଯୋଗକୁ ଅପେକ୍ଷା କରି ରହିଥିଲା। ଆଉ ଗତକାଲି ରାତିରେ ତାପସ ଘର ପାଖରେ ଥିବା ପାଠାଗାରରେ ଶୋଇଥିବା ବେଳେ ମାଇନା ଏକ ଧାରୁଆ ଅସ୍ତ୍ରରେ ତାପସର ଗଳା କାଟି ସେଠାରୁ ଦୌଡ଼ି ପଳାଇଥିଲା। ତାପସର ପାଟି ଶୁଣି ଅନ୍ୟମାନେ ଉଠି ଦେଖିଲା ବେଳକୁ ତାଙ୍କ ବେକରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାପସଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଗତପୁର ଥାନା ଅଧିକାରୀ ଓ ଅତିରିକ୍ତ ଏସ୍ପି 2 ପ୍ଲାଟୁନ ପୋଲିସ ଫୋର୍ସ ସହ ପହଞ୍ଚିଥିଲେ। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଏହି ମାମଲାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହା ସହ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।